ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପୁରା ସଫ୍ଟ, ହେଲ୍ଦି, ପାଟିରେ ମିଳେଇଗଲା ଭଳି କେକ୍, ସିମେଇ କେକ୍। ଏହି କେକ୍ ଏତେ ସଫ୍ଟ ଯେ ପାଟିରେ ପକାଇଲେ ମିଳେଇଯିବ। ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ତେବେ ଆସନ୍ତୁ ଜାଣିନେବା ଏହି କେକ୍ ବନେଇବାର ପ୍ରସ୍ତୁତ ପ୍ରଣାଳୀ। କେକ୍ ବନେଇବା ପାଇଁ ବାଉଲରେ 1.5 କପ୍ ଫ୍ରେଶ୍ ବସା ଦହି ନେଇଛି। ଦହିକୁ ମୁଁ ଘରେ ବନେଇଥିଲି। କେକ୍ ପାଇଁ ଖଟା ଦହି ନେବାନି। 3 କପ୍ ପତଳା ସିମେଇ ନେଇଛି। ଯେଉଁ କପ୍ରେ ଦହି ନେଇଥିଲି, ସେଇ କପ୍ରେ ମାପିକି 3 କପ୍ ସିମେଇ ନେଇଛି। ଯେତିକି ଦହି ନେବା, ତା'ର 2 ଗୁଣ ସିମେଇ ନେବା। 2 ବଡ଼ ଚାମଚ ଫ୍ରେଶ୍ ନଡ଼ିଆ କୋରା। ନଡ଼ିଆ କୋରା ଅପସନାଲ୍। ନଡ଼ିଆ କୋରା ପକାଇଲେ କେକ୍ ବଢ଼ିଆ ଟେଷ୍ଟ ଲାଗିବ। 1 କପ୍ ପାଉଡ଼ର ଚିନି। ଚିନିକୁ ମୁଁ ଗୁଣ୍ଡ କରି ନେଇଛି। ମିଠା ନିଜ ପସନ୍ଦରେ କମ୍ ବହୁତ କରିପାରିବେ। 3 ବଡ଼ ଚାମଚ ମିଲ୍କ ପାଉଡ଼ର ବା କ୍ଷୀର ଗୁଣ୍ଡ ପକାଇ ଭଲ ଭାବରେ ମିକ୍ସ କରିନେବି। ସିମେଇକୁ ଭଲ ଭାବରେ ମିକ୍ସ କରିସାରି ଏଥିରେ ପକାଇ ଦେଉଛି ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ବେକିଂ ସୋଢ଼ା, ହାଫ୍ ଚାମଚ ବେକିଂ ପାଉଡ଼ର ପକାଇ ଭଲ ଭାବରେ ଗୋଳେଇ ନେବି। ସିମେଇକୁ ଭଲ ଭାବରେ ଗୋଳେଇ ନେଇଛି। କେକ୍ ପାଇଁ ସିମେଇର ବ୍ୟାଟର ଏବେ ଭଲ ଭାବରେ ପ୍ରସ୍ତୁତ ହୋଇଗଲା। କେକ୍ କରିବା ପାଇଁ ଗୋଟେ କେକ୍ ଟିନ୍ ନେଇଛି। କେକ୍ ଟିନ୍ରେ ତେଲ ସବୁଆଡ଼େ ଲଗାଇ ନେଉଛି। କେକ୍ ଟିନ୍ରେ ତେଲ ଲଗାଇ ସାରିଲା ପରେ ଏଥିରେ ସିମେଇର ବ୍ୟାଟରକୁ ଦେଇଦେଉଛି। କେକ୍ ଟିନ୍ରେ ସିମେଇର ବ୍ୟାଟରକୁ ଦେଇ ଭଲ ଭାବରେ ସାଇଜ୍ କରି ନେଉଛି। ଏହାକୁ 2ରୁ 3 ଥର ଟ୍ୟାପ୍ କରିନେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏଠି କେକ୍କୁ ବେକ୍ କରିବାନି, କେକ୍କୁ ଷ୍ଟିମ୍ କରିବା। ଗ୍ୟାସ୍ ଅନ୍ କରି ଡିସ୍ରେ 2 ଗ୍ଲାସ୍ ପାଣି ଦେଇ ଗରମ କରି ନେଇଛି। ଏହି ଗରମ ପାଣିରେ ଏହିଭଳି ଗୋଟେ ଷ୍ଟାଣ୍ଡକୁ ରଖି ନେଉଛି। ଷ୍ଟାଣ୍ଡ ଉପରେ କେକ୍ ଟିନ୍କୁ ରଖି କଭର ଦେଇଦେଉଛି। କେକ୍କୁ 35 ମିନିଟ୍ ସିଝିବାକୁ ଛାଡ଼ିବା। ପ୍ରଥମେ 10 ମିନିଟ୍ ହାଇ ଫ୍ଲେମ୍ରେ, ତାପରେ 25 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇବା। 35 ମିନିଟ୍ ହୋଇଗଲାଣି। କେକ୍କୁ ଚେକ୍ କରିବା। ଟୁଥପିକ୍ ସାହାଯ୍ୟରେ କେକ୍କୁ ଚେକ୍ କରୁଛି। ଟୁଥପିକ୍ରେ କିଛି ଲାଗୁନାହିଁ। କେକ୍ ଭଲ ଭାବରେ ସିଝି ଯାଇଛି। କେକ୍କୁ ଥଣ୍ଡା ହେବାକୁ ଛାଡ଼ିବା। ଏବେ ଗ୍ୟାସ୍ ଅଫ୍ କରି ନେଉଛି। ଏଠି କେକ୍ ସିଝିବା ପାଇଁ 35 ମିନିଟ୍ ଲାଗିଲା। କେକ୍ ଟିନ୍ ବଡ଼ ସାନ ଅନୁସାରେ କେକ୍ ସିଝିବା ପାଇଁ କମ୍ ବା ଅଧିକ ସମୟ ଲାଗିପାରେ। କେକ୍ ଥଣ୍ଡା ହୋଇଗଲାଣି। କେକ୍କୁ ଚାରିପଟୁ ଛୁରୀ ସାହାଯ୍ୟରେ ଛଡ଼େଇ ନେଉଛି। ପ୍ଲେଟ୍ରେ କେକ୍ ଟିନ୍କୁ ରଖି ଓଲଟେଇ ନେଉଛି। କେକ୍କୁ ବାହାର କରିନେବି। ଛୁରୀ ସାହାଯ୍ୟରେ କେକ୍କୁ କାଟି ନେଉଛି। କେକ୍କୁ କାଟିବା ସମୟରେ ଦେଖିପାରୁଥିବେ କେକ୍ କେତେ ସଫ୍ଟ ହୋଇଛି। ଦେଖନ୍ତୁ, କେକ୍ କେତେ ସଫ୍ଟ ଆଉ ସ୍ପଞ୍ଜି ହୋଇଛି। ଏହି କେକ୍ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଯେହେତୁ ଏହା ସିମେଇରେ ତିଆରି ହୋଇଛି, ଏହା ବହୁତ ହେଲ୍ଦି ମଧ୍ୟ ଅଟେ। ଏହାକୁ ବନେଇ ପିଲାଙ୍କ ଟିଫିନ୍ ବକ୍ସରେ ଦେଲେ ବହୁତ ଖୁସି ହେବେ, ଆଗ୍ରହରେ ମଧ୍ୟ ଖାଇବେ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ସିମେଇ କେକ୍। ଏହି କେକ୍ ଏବେ ଖାଇବା ପାଇଁ ପୁରା ରେଡ଼ି। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ସିମେଇ କେକ୍ ତିଆରି କରନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।